ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଅସୁସ୍ଥ। ଚିକିତ୍ସା ପାଇଁ କଟକ ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। 4 ଦିନ ହେବ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଥ୍ରୋଟ୍ କ୍ୟାନ୍ସରରେ ସ୍ୱରୂପ ନାୟକ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଅସୁସ୍ଥ। ଚିକିତ୍ସା ପାଇଁ କଟକ ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। 4 ଦିନ ହେବ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଯେଉଁ ସୂଚନା ମିଳିଛି ଯେ ଥ୍ରୋଟ୍ କ୍ୟାନ୍ସରରେ ସ୍ୱରୂପ ନାୟକ ଆକ୍ରାନ୍ତ ହୋଇଛନ୍ତି। କଟକ ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଥ୍ରୋଟ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ରହିଛି। ଓଡ଼ିଆ ସଙ୍ଗୀତ ଜଗତକୁ ଅନେକ ଭଲ ଭଲ ଗୀତ ଭେଟି ଦେଇଛନ୍ତି ସ୍ୱରୂପ ନାୟକ। ବର୍ତ୍ତମାନ ସମୟରେ କଟକ ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଯାହା ସୂଚନା ରହିଛି ଯେ ଥ୍ରୋଟ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ସ୍ୱରୂପ ନାୟକ।